ଦିନକ ପରେ ବିଧାନସଭା ମୌସୁମୀ ଅଧିବେଶନ। ଏଥର ମାଳ ମାଳ ପ୍ରସଙ୍ଗ ରହିଛି, ହେଲେ ସମୟ କମ୍। କୋଭିଡ କଟକଣାରେ ସେପ୍ଟେମ୍ବର 1ରୁ 9 ତାରିଖ ଯାଏଁ ଅଧିବେଶନ ଚାଲିବ। ଅଧିବେଶନରେ 8ଟି କାର୍ଯ୍ୟଦିବସ ରହିଛି। ଏଥିରୁ 7 ଦିନ ଅଫିସିଆଲ ବିଜନେସ୍ ପାଇଁ ସ୍ଥିର ହୋଇଥିବା ବେଳେ ଗୋଟିଏ ଦିନ ସେପ୍ଟେମ୍ବର 3 ତାରିଖ ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ ଧାର୍ଯ୍ୟ ହୋଇଛି। ମୌସୁମୀ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହରେ ଆଗତ ହୋଇପାରେ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି। ମରୁଡ଼ି ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି, ବିରୋଧୀ ଏହି ପ୍ରସଙ୍ଗ ଉଠାଇ ପାରନ୍ତି। ସେଭଳି କୋଟିଆ ସୀମା ବିବାଦ ପ୍ରସଙ୍ଗ ମଧ୍ୟ ବିରୋଧୀଙ୍କ ହାତରେ ରହିଛି। ପୌର ନିର୍ବାଚନକୁ ନେଇ ମଧ୍ୟ ଗୃହ କମ୍ପିପାରେ। ଏପଟେ ବିରୋଧୀ ଯେଉଁ ପ୍ରସଙ୍ଗ ଆଲୋଚନା ପାଇଁ କହିବେ, ତାର ଜବାବ ଦେବାକୁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଆସନ୍ତାକାଲି କଂଗ୍ରେସ ଦଳ ପକ୍ଷରୁ ସନ୍ଧ୍ୟା 5ଟାରେ ସିଏଲ୍ପି ଡକାହେଇଛି। ଯାହା ଆମେ ଅନୁମାନ କରୁଛୁ, ନିଶ୍ଚିତ ଭାବରେ ମରୁଡ଼ିରୁ ଆରମ୍ଭ କରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଅନ୍ୟାନ୍ୟ ଏବେ ଯେଉଁ ସବୁ ହଟ୍ ଇସ୍ୟୁ ଅଛି, ଯେଉଁଟାକି ମେନ୍ ହେଲା ଆପଣର କରୋନାଟା, କୋଭିଡ଼-19କୁ ପରିଚାଳନା କରିବାରେ ସରକାର ସକ୍ଷମ ହେଇନାହାନ୍ତି ଏବଂ ଗତ ଥର ମଧ୍ୟ କରୋନାର ଜିନିଷପାତି ବା ଯନ୍ତ୍ର କିଣାରେ ସବୁ ଦୁର୍ନୀତି ଏବଂ ଅନ୍ୟାନ୍ୟ ଇସ୍ୟୁ ଯେଉଁଟା ଏବେ ଲେଟେଷ୍ଟ ଅଛି, ସମସ୍ତଙ୍କୁ ଆମେ ଗ୍ରହଣ କରିବୁ।
ବର୍ତ୍ତମାନ ଯେଉଁ ଚାଷୀଙ୍କ ସମସ୍ୟା ଅଛି, ମରୁଡ଼ି ଜନିତ ସମସ୍ୟା ଅଛି, ସେ ବିଷୟରେ ନିଶ୍ଚିତ ଭାବରେ ବିଧାନସଭାରେ ପ୍ରଶ୍ନ ବିଜେପି ରଖିବ। ତା ଛଡ଼ା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ରେ ଯେଉଁଭଳି ଭାବରେ କେଳେଙ୍କାରୀ ହେଇଛି, ଯେଉଁଭଳି ଭାବରେ ଯୁବକମାନଙ୍କର ଆଶାୟୀ ଯେଉଁମାନେ ଚାକିରିର ଆଶାରେ ଏତେ ଦିନ ଧରି ପଡ଼ି ରହିଥିଲେ, ତାଙ୍କ ସେଠି ଯେଉଁଭଳିଆ କେଳେଙ୍କାରୀ ହେଉଛି, ସେ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଉତ୍ତର ମାଗିବ ସରକାରଙ୍କଠାରୁ। ତ ଏବଂ ଲ ଆଣ୍ଡ ଅର୍ଡ଼ର ଗୋଟେ ବଡ଼ ପ୍ରଶ୍ନ ଓଡ଼ିଶା ସରକାରଙ୍କର, ସେ ବିଷୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବ।
ଯେକୌଣସି ପ୍ରସଙ୍ଗ ଉତ୍ଥାପନ କରିବେ ବିରୋଧୀ ଦଳ, ତାକୁ ସରକାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି।
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଧାନସଭା ମୌସୁମୀ ଅଧିବେଶନ ଦିନକ ପରେ ଆରମ୍ଭ ହେବ ଏବଂ ସମୟ ଏଥର ବେଶ କମ୍ ରହିଛି ମୌସୁମୀ ଅଧିବେଶନରେ, କିନ୍ତୁ ପ୍ରସଙ୍ଗ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏଥର।
ସୁନିତା, ଦେଖନ୍ତୁ, ବିଧାନସଭାର ଅଧିବେଶନ ଦିନକ ପରେ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଯଦି ଆପଣ ଦେଖିବେ, ଆସନ୍ତାକାଲି ବିଧାୟକ ଦଳ ବୈଠକ ତିନି ପ୍ରମୁଖ ଦଳର ବସୁଛି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଉ ବିଜୁ ଜନତା ଦଳ। ସମସ୍ତେ ନିଜ ନିଜର ଷ୍ଟ୍ରାଟେଜି ବନେଇବେ ଯେ କି ବିଧାନସଭାର ଏ ଯୋଉ ମୌସୁମୀ ଅଧିବେଶନ ବସୁଛି, କଣ କଣ ପ୍ରସଙ୍ଗ ଉଠେଇବେ ଆଉ ତାକୁ ନେଇକି କଣ ରହିବ ଆଭିମୁଖ୍ୟ ଗୃହ ଭିତରେ, ଗୃହ ବାହାରେ। ଯଦି ସେ ଦୃଷ୍ଟିରୁ ଦେଖିବା, ତାହେଲେ ବିରୋଧୀଙ୍କ ହାତରେ ଯଦିଓ ସମୟ କମ ରହିଛି, ସ୍ୱଳ୍ପ ଅଧିବେଶନ ରହିଛି, କିନ୍ତୁ ପ୍ରସଙ୍ଗ ଅନେକ ରହିଛି। ପ୍ରସଙ୍ଗ ଆପଣ ମରୁଡ଼ିଠୁ ନେଇକି କୋଭିଡ ଯୋଉ ଥାର୍ଡ ୱେଭ ପ୍ରିପାରେସନ ପର୍ଯ୍ୟନ୍ତ କଣ ସରକାର ସବୁ ପଦକ୍ଷେପ ନେଇଛନ୍ତି, ସେ ପ୍ରସଙ୍ଗ ସବୁ ରହିଛି। ତା ବ୍ୟତୀତ ଯଦି ଆପଣ ଦେଖିବେ, ସରକାରୀ ଦଳ ପାଖରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ଯୋଉ ପ୍ରସଙ୍ଗକୁ ସେମାନେ ଗୃହରେ ଆଲୋଚନା କରିବେ। କାରଣ ହକି ଭଳିଆ ଖେଳ, ଯୋଉଠି ମାନେ ହକିର ଗୌରବ ଦିନେ ହଜି ଯିବାକୁ ବସୁଥିଲା, ସେତେବେଳେ ଓଡ଼ିଶା ସରକାର ଆଗକୁ ଆସିଥିଲେ ଆଉ ଓଡ଼ିଶା ସରକାର ଯେଭଳି ଭାବେ ହକିକୁ ପ୍ରାୟୋଜକ ସାଜିଲା, ତାପରେ ତାର ଫଳ କଣ ହେଲା ସାରା ବିଶ୍ୱବାସୀ ଆଉ ସମସ୍ତେ ଦେଖୁଛନ୍ତି। ଟୋକିଓ ଅଲିମ୍ପିକରେ ହକିର ଜବରଦସ୍ତ ପ୍ରଦର୍ଶନ ଟିମ୍ ଇଣ୍ଡିଆ କଲା। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ଜାତୀୟ ସ୍ତରରେ ଅନେକ ସର୍ଭେ ଯୋଉ ହେଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କୁ କୋଭିଡ ମ୍ୟାନେଜମେଣ୍ଟରେ ନମ୍ବର 1 ବୋଲି ଦର୍ଶାଯାଇଛି। ଇଏ ଆଗକୁ ଯୋଉ ଥାର୍ଡ ୱେଭ ଆସୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱୀକୃତି। ତେଣୁ ସେ ଦଳ ଉଠେଇ ପାରେ। ତାକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ପାଇଁ କିଛି ଯଦି ଆପଣ ଦେଖିବେ ବିଲ୍ ଆସିପାରେ। ତେଣୁ ସେ ପ୍ରସଙ୍ଗ ଉଭୟ ଅପୋଜିସନ ଆଉ ରୁଲିଂ ପାର୍ଟି ମଧ୍ୟ। ଅପୋଜିସନ ଆପଣ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନକୁ ନେଇକି ଅନେକ ଆରୋପ ପ୍ରତ୍ୟାରୋପ ଲଗେଇ ଆସୁଛନ୍ତି, ଯେ କି ବର୍ଷ ବର୍ଷ ଧରିକି ହଉନି, ପୌର ନିର୍ବାଚନ ହଉନି। ତେଣୁ ଇଏ ସମସ୍ତ କଥା, ଏ ଛୋଟିଆ ଅଧିବେଶନ ହେଇଥିଲେ ମଧ୍ୟ ଇଏ ବେଶ ଏଥର ସରଗରମ ରହିବ ବିଧାନସଭା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଗୃହରେ ବେଶ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇପାରେ ଏବଂ ଅନେକ ପ୍ରସଙ୍ଗ ମଧ୍ୟ ବିରୋଧୀଙ୍କ ହାତରେ ରହିଛି। ତେଣୁ ଚଳିତ ବିଧାନସଭାର ମୌସୁମୀ ଅଧିବେଶନ ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ, ସମୟ କମ୍ ରହିଲେ ମଧ୍ୟ ସରଗରମ ରହିବ ବୋଲି ଆଶା କରାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।